କରୋନା ସଂକ୍ରମଣ ରୋକିବାକୁ ଶନିବାର ଏବଂ ରବିବାର 11 ଜିଲ୍ଲା ସଟ୍ଡାଉନ୍। 48 ଘଣ୍ଟିଆ ସଟ୍ଡାଉନ୍କୁ ସମର୍ଥନ କରିଛନ୍ତି ବାଲେଶ୍ୱରବାସୀ। ଦୋକାନ ବଜାର ମଧ୍ୟ ବନ୍ଦ, ଗାଡ଼ି ଚଳାଚଳ ବି ହେଉନାହିଁ। ତେବେ ବର୍ଷା ଆସିସାରିଥିବାରୁ ସହରର କେତେକ ଡ୍ରେନ୍ କାମ କରିବା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ସଟ୍ଡାଉନ୍ ନେଇ ବାଲେଶ୍ୱର ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ ଜୁନ୍ ମାସର ପ୍ରତି ଶନିବାର ଓ ରବିବାର ଆଜକୁ ସଟ୍ଡାଉନ୍ ଘୋଷଣା କରିଥିଲେ 11ଟି ଜିଲ୍ଲା ପାଇଁ, ସେଥିମଧ୍ୟରୁ ବାଲେଶ୍ୱର ଜିଲ୍ଲା ମଧ୍ୟ ରହିଛି। ତେବେ ବାଲେଶ୍ୱର ଜିଲ୍ଲା କ'ଣ, ବାଲେଶ୍ୱର ସହରବାସୀ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି ଏହି ସଟ୍ଡାଉନ୍କୁ। ଦେଖନ୍ତୁ, ବାଲେଶ୍ୱର ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯେହେତୁ ଦୋକାନ ବଜାର ବନ୍ଦ ରହିଛି, ତେଣୁ ଲୋକମାନେ ବା କାହିଁକି ଆସିବେ ସହରକୁ? କେବଳ ମେଡ଼ିସିନ ଷ୍ଟୋର ଆଉ ପେଟ୍ରୋଲ ପମ୍ପକୁ ବାଦ ଦେଲେ ସମସ୍ତ ଦୋକାନ ବଜାର, ସପିଂ ମଲ୍ ସବୁ ବନ୍ଦ ରହିଛି। ତେବେ କେତେକ ଅତ୍ୟାବଶ୍ୟକ କାମକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛନ୍ତି। ଯେହେତୁ ବର୍ତ୍ତମାନ ମୌସୁମୀ ବାୟୁ ଆସିଯାଇଛି, ବର୍ଷା ଆରମ୍ଭ ହୋଇଗଲାଣି, ତେଣୁ ସହରରେ କେତେକ ଡ୍ରେନ୍ କାମକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛନ୍ତି। ଯେହେତୁ ବର୍ତ୍ତମାନ ସଟ୍ଡାଉନ୍ ଅଛି, ଟ୍ରାଫିକ୍ ସମସ୍ୟା ଦେଖାଦେବ ନାହିଁ, ସେଥିପାଇଁ ସଟ୍ଡାଉନ୍ ସମୟରେ ବର୍ତ୍ତମାନ ଡ୍ରେନ୍ କାମ ଚାଲିଛି। ଯଦି ଆମେ କରୋନା ଆକ୍ରାନ୍ତଙ୍କ କଥା କହିବା, ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ 294 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେଥିମଧ୍ୟରୁ ଆକ୍ଟିଭ୍ କେସ୍ ଯଦି ଆମେ କହିବା, ମାତ୍ର 92ଟି ଆକ୍ଟିଭ୍ କେସ୍ ରହିଛି, ଯାହା ରାଜ୍ୟ ସରକାରଙ୍କ କରୋନା ମାନଚିତ୍ରରୁ ଯାହା ଦର୍ଶାଯାଉଛି, ମାନେ କରୋନାରେ ବାଲେଶ୍ୱର ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଛି। ସେଥିପାଇଁ ବାଲେଶ୍ୱର ଜିଲ୍ଲାବାସୀ ଟିକେ ବେଶୀ ମଧ୍ୟ ସତର୍କ ଅଛନ୍ତି। ଜିଲ୍ଲା ପ୍ରଶାସନ ସବୁବେଳେ ଚେଷ୍ଟା କରିଥିଲା ଯେ ଯେଭଳି ଭାବରେ ଜିଲ୍ଲାରେ ଗୋଷ୍ଠୀ ସଂକ୍ରମିତ ନ ହୁଏ, ସେଥିପାଇଁ ସେ ମାନେ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ସମୟ ଅନୁସାରେ ନେଇଛନ୍ତି, ଯାହାକୁ ଜିଲ୍ଲାବାସୀ ମଧ୍ୟ ସମର୍ଥନ କରିଛନ୍ତି। ଆଉ ବାଲେଶ୍ୱର ସହରରେ ଏଇ ଯେଉଁ ସଟ୍ଡାଉନ୍ କଥା ଯଦି ଆମେ କହିବା, ବାଲେଶ୍ୱର ଫକୀରମୋହନ ଗୋଲେଇ, ଷ୍ଟେସନ ଛକ, ITI ଛକ, ପୋଲିସ ଲାଇନ୍ ସବୁଠି ବର୍ତ୍ତମାନ ପୋଲିସ ମଧ୍ୟ ଅଛନ୍ତି। କୌଣସି ଜାଗାରେ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରୁଛନ୍ତି। ଦେଖନ୍ତୁ, ଯଦି ବସ୍ ସେବା କଥା ଆମେ କହିବା, ଦୀର୍ଘ 2 ମାସ ପରେ ବସ୍ ସେବା ଟିକେ ସ୍ୱାଭାବିକ ହେଉଥିଲା, କିନ୍ତୁ ଆମେ ଶନିବାର ରବିବାର କଥା ଯଦି କହିବା, କୌଣସି ବସ୍ ବର୍ତ୍ତମାନ ଯାତାୟାତ କରୁନାହିଁ। ଯେହେତୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା ଏଇସବୁ ଜିଲ୍ଲା ଗୁଡ଼ାକ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସଟ୍ଡାଉନ୍ ଅଛି, ସେଥିପାଇଁ ବାଲେଶ୍ୱରରୁ କୌଣସି ବସ୍ ବର୍ତ୍ତମାନ କଟକ ଭୁବନେଶ୍ୱର ଅଭିମୁଖେ ଯାଉନାହିଁ। କରୋନାକୁ କିଭଳି ଭାବରେ ପ୍ରତିହତ କରିପାରିବା ଆମେ, ଗୋଷ୍ଠୀ ସଂକ୍ରମଣକୁ କିଭଳି ଆମେ ବାଦ ଦେଇପାରିବା, କାହିଁକିନା ଯେହେତୁ ଯେଉଁମାନେ ଆଶା କରୁଥିଲେ ଯେ ଜୁନ୍ ଆଉ ଜୁଲାଇ ମାସ ଦୁଇଟା ଯାକ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଯେହେତୁ ପ୍ରବାସୀମାନେ ବହୁ ସଂଖ୍ୟାରେ ମାନେ ଜିଲ୍ଲା ଭିତରକୁ ଆସୁଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇକି ରହିବେ, ସେମାନଙ୍କ ସଂସ୍ପର୍ଶରେ ଯେମିତି ବାହାର ଲୋକ କେହି ନ ଆସିବେ, ଯେମିତି ମାନେ ଲୋକାଲ କେସ୍ ଯେମିତି ନ ବାହାରିବ, ଯେମିତି ଗୋଷ୍ଠୀ ସଂକ୍ରମଣ ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର ବିଭିନ୍ନ ପ୍ରକାର ଷ୍ଟେପ୍ ନେଇଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ କହିପାରିବା ବାଲେଶ୍ୱର ଜିଲ୍ଲାବାସୀ ତାକୁ ମଧ୍ୟ ମାନେ ଅକୁଣ୍ଠରେ ସେମାନେ ସବୁ ସମର୍ଥନ କରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୋଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।